ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ମୁଁ ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ ମୁଁ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଯାଇଥିବେ ଟାଇଟଲ୍ ସାମ୍ନା ଦେଖିକି ଆଜିର ଭିଡ଼ିଓ କ'ଣ। ଆଉ ଆଜିର ଭିଡ଼ିଓ ହେଉଛି କେମିତି ଗୋଟେ ଅଲଗା ପ୍ରକାର ଛତି। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆପଣମାନେ କମେଣ୍ଟରେ ଜଣାଇବେ ତାର ନାଁ କ'ଣ। ଆଉ ଏଇପଟେ ଦେଖନ୍ତୁ, ଆଉ ଏଇଠି ଛତି ଅଛି ନା, ଏଇପଟେ ଛତି ଅଛି। ଆଉ ସେଇଟା ଏବେ ଜଣେ ଆଣିଦେଲେ, ଆଉ ଗୋଟେ ସ୍ତ୍ରୀ ଲୋକ ଏବେ ଆଣିଦେଲେ ମୋ ନାନୀ ପାଖକୁ। ଆଉ ଏଇ ମୋ ନନ୍ଦିନୀ ସାଙ୍ଗଙ୍କ ଘର ଏଇଟା। ଆଉ ନନ୍ଦିନୀ ସାଙ୍ଗ ତ କୁଣିଆ ବୁଲୁଛନ୍ତି ଖାଲି। ଆଉ ଏପଟେ ଦେଖନ୍ତୁ କି ଗୋଟେ ଛତି।
ସବୁ।
ହଁ, ଏଇ ଛତିର ନାଁଟା କ'ଣ ଯେ ଆପଣମାନେ କମେଣ୍ଟ କରିକି ଜଣାଇବେ। ହଁ, ଏଇ ଛତିର ନାଁଟା କ'ଣ ଯେ ଆପଣମାନେ କମେଣ୍ଟ କରିକି ଜଣାଇବେ। ମାନେ ଡେଞ୍ଜର ଛତି। ଆଉ ମୁଁ ତ ୟାର ନାଁ ଜାଣିଛି, କିନ୍ତୁ ମୁଁ ଆପଣମାନଙ୍କୁ କହିବିନି। ଆଉ ମୁଁ ଏ ଭିଡ଼ିଓରେ କୋଉଠି ଲାଗି ରୁହନ୍ତୁ, ଆପଣମାନେ ଲାଷ୍ଟରେ ଜାଣିପାରିବେ ଏଇ ଛତିର ନାମ କ'ଣ। ଆଉ ଏଇପଟେ ନାନୀ, ଏ ନାନୀକୁ ଏଇ ଛତିଟା ଆଣିଦେଲା। ଆଉ ନାନୀ ଖାଇବେ ନା? ନାନୀ ଖାଇବ ଏ ଛତି? କେମିତି ରାନ୍ଧିବ ତାକୁ? ରୋଷେଇ କରିବ?
ଆଳୁ ଯୋଡ଼େ ଦେବ, ସବୁ ଦେବ।
ଓହୋ, ଆଳୁ ମିଶେଇକି ସେଟାକୁ ରୋଷେଇ କରିବେ ନାନୀ। ଆଉ ଦାଦା ସେପଟେ ଶୋଇଛନ୍ତି। ଠିକ ଅଛି, ଆଉ ଚାଲ ରାନ୍ଧା ତାହେଲେ, ରୋଷେଇ କର, ରୋଷେଇ କରିକି ଖାଇବ। ଆଉ ଭଲ ଅଛ ନାନୀ?
ହଁ, ଭଲ ଅଛି।
ହଁ, ନନ୍ଦିନୀ ତ ଆଉ ପଚାରୁନି, ସେ ଖାଲି କୁଣିଆ ବୁଲୁଛି। ଆଉ ହଉ, ଏବେ ଆମେ ନାନୀ ଯାଉଛୁ ଏବେ ଆମ ବାବୁ ସେଥିରେ। ଟାଟା, ବାଇ ବାଇ।
ହଁ, ଦା ଦା ଦା।
ଟାଟା, ଆୟ ବୁଆ ଆୟ। ହଉ, ଆଉ ଆପଣଙ୍କୁ ତ ଦେଖେଇଥିଲି, ଏବେ ମୁଁ ସେ ଛତିର ନାମଟା କହିଦେଉଛି। ଆଉ ସେ ଛତିର ନାମଟି ହେଉଛି ଆଣ୍ଠୁ ଛତି। ତାକୁ ଆଣ୍ଠୁ ଛତି ବୋଲି କୁହାଯାଏ ଆଉ ଆଣ୍ଠୁ ଛତି ବୋଲି କହୁଛନ୍ତି। ଆଉ ଏପଟେ ଦେଖନ୍ତୁ କେଡ଼େ ବଡ଼ କୂଅ। ଇଏ ମୋ ବାବୁ ଯେମିତି ନାଟ କରୁଛି ଦେଖନ୍ତୁ। ଏଇଠି ତାଙ୍କ ଗୋଟେ କୂଅଟେ ଅଛି, ଛୋଟ ଛୋଟ କୂଅଟେ। ଏଇ କୂଅର ଯେତେବେଳେ ବର୍ଷା ହୁଏନି, ପୁରା କେତେ ପାଣି ପୁରା ପ୍ୟାକ୍ ହେଇଯାଇଥାଏ। ଆଉ ଏଇଠି ପାଣି ନେଇକି ସେମାନେ ସବୁ ରୋଷେଇବାସ ପିଅନ୍ତି କରିକି। ଆଉ ଏବେ ଆମେ ଘରକୁ ଯାଉଛୁ। ସେପଟେ ଆମର ସାଇକେଲ, ସେପଟେ ଦେଖନ୍ତୁ ଦୁଷ୍ଟ ବାବୁ ଚଲାଉଛି। ବାବୁ, ଆଣ ଆଣ, ଶୀଘ୍ର ସାଇକେଲ ଆଣିଦେ। ଏବେ ଆମେ ଘରକୁ ଯିବୁ। ବର୍ଷା ଉଠେଇଲାଣି, ଏବେ ବର୍ଷା ବି ହେଇପାରେ। ଆଉ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ମୋତେ ବହୁତ ସାରା ଭଲ ପାଇବା ଦେବେ। ରହୁଛି, ବାଏ, ଟାଟା।